ନମସ୍କାର, କେ ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ପ୍ରାଚୀ ମହାପାତ୍ର। ଏବେ ସମସ୍ତେ ସଚେତନ ହୋଇସାରିଛନ୍ତି କରୋନା ଭାଇରସକୁ ନେଇ, ସୁରକ୍ଷିତ ମଧ୍ୟ ଅଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ଅଜଣା ଭୟ ଥିଲା, କିନ୍ତୁ ସେହି ଭୟକୁ ଜିତି ସମସ୍ତେ ଆଗକୁ ବଢ଼ିବା ପାଇଁ ପ୍ରୟାସ ବି ଆରମ୍ଭ କରିସାରିଲେଣି। ବିଭିନ୍ନ ପ୍ରକାରର ଦୃଶ୍ୟ ଆପଣମାନେ ଦେଖୁଛନ୍ତି ପ୍ରତ୍ୟେକ ଦିନ ସୋସିଆଲ ମିଡିଆରେ, କିଭଳି ଭାବରେ ଆମର ଦାଦନ ଭାଇ ଭଉଣୀମାନେ ଚାଲି ଚାଲି ଆସୁଛନ୍ତି ନିଜର ଭିଟାମାଟିକୁ, କିଭଳି ଭାବରେ ସେମାନେ ହଇରାଣ ହେଉଛନ୍ତି, କେଉଁଠି କେଉଁଠି ପ୍ରାଣବାୟୁ ଉଡ଼ିଯାଉଛି ନିଜ ଘରେ ପହଞ୍ଚିବା ପୂର୍ବରୁ। ଏବଂ ତା ସହିତ ଆଉ କିଛି ଜିନିଷ ମଧ୍ୟ ଆପଣଙ୍କ ନଜରକୁ ନିହାତି ଆସୁଥିବ, ତାହା ହେଲା ସମସ୍ତଙ୍କ ମୁହଁରେ ମାସ୍କ ରହୁଛି। ଯେଉଁମାନଙ୍କ ପାଖରେ ମାସ୍କ ନାହିଁ ସେମାନେ ଓଢ଼ଣୀ କିମ୍ବା କୌଣସି ପ୍ରକାରର କପଡ଼ା ମୁହଁରେ ବାନ୍ଧି ରଖୁଛନ୍ତି। ସେ କ୍ଷେତ୍ରରେ ମଧ୍ୟ ଆପଣମାନଙ୍କୁ ନିହାତି କିଛି ଜାଣିବାର ରହିଛି। ଯଦି ଆପଣମାନେ ଘରେ ରହୁଛନ୍ତି, 24 ଘଣ୍ଟା ବାହାରକୁ ବାହାରୁନାହାନ୍ତି, ତେବେ ଆପଣମାନେ ମାସ୍କ ବ୍ୟବହାର କରନ୍ତୁ ନାହିଁ। ଏହା ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ହାନିକାରକ ହୋଇପାରେ। ଦର୍ଶକ ବନ୍ଧୁ, ଅନେକ ଲୋକଙ୍କୁ ଆମେମାନେ ଦେଖୁଛେ ଯେଉଁମାନେ ଘରୁ ବାହାରୁଛନ୍ତି, ସେମାନେ ମଧ୍ୟ କିଛି ସମୟ ପାଇଁ ଯେତେବେଳେ ଘରୁ ବାହାରୁଛନ୍ତି ମାସ୍କ ବ୍ୟବହାର କରୁଛନ୍ତି ଏବଂ ତାପରେ ଘରେ ଆସିବା ପରେ କାଢ଼ି ଦେଉଛନ୍ତି। ସେ କ୍ଷେତ୍ରରେ କୌଣସି ପ୍ରକାରର ଅସୁବିଧା ନାହିଁ, କିନ୍ତୁ ଯେହେତୁ ସବୁ ପ୍ରକାରର କାର୍ଯ୍ୟାଳୟ ଖୋଲି ସାରିଲାଣି, ଆପଣମାନେ ଟିକେ ଅଧିକା ବାଟ ଗାଡ଼ିରେ ଡ୍ରାଇଭିଂ କରି, ସ୍କୁଟିରେ ହେଉ, ସ୍କୁଟରରେ ହେଉ, ବାଇକ୍ରେ ହେଉ ବା କାର୍ରେ ହେଉ, ଯେଉଁଥିରେ ବି ଯେଉଁ ଭେହିକିଲରେ ବି ଆପଣ ଯାଉଛନ୍ତି, ଯେହେତୁ ବାହାରକୁ ବାହାରୁଛନ୍ତି ଏବଂ ସରକାରୀ କଟକଣା ରହିଛି, ଆପଣମାନେ ବାହାରକୁ ବାହାରିଲା ମାତ୍ରେ ମାସ୍କ ମୁହଁରେ ପିନ୍ଧିବେ ଏବଂ ତାପରେ ନିଜ ବାହାରକୁ ଯିବେ ବା କର୍ମକ୍ଷେତ୍ରକୁ ଯିବେ। ସେଇ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳୁଛି ଲୋକମାନେ ଭୁଲି ଯାଉଛନ୍ତି ଯେ ମାସ୍କ ଯେତେବେଳେ ପିନ୍ଧିକି ଯାଉଛନ୍ତି, ହେଲମେଟ୍ ମଧ୍ୟ ଆପଣଙ୍କ ମୁଣ୍ଡରେ ରହୁଛି, ପୁରା କଭର ହେଇକି ରହୁଛି ମୁହଁ, ଆପଣଙ୍କୁ ଅକ୍ସିଜେନ୍ ନେବାରେ ସମସ୍ୟା ହେଉଛି। ଆପଣମାନେ ମାର୍କ କରିଥିବେ, ମାସ୍କ ଯେତେବେଳେ ଆପଣମାନେ ପିନ୍ଧୁଛନ୍ତି ଟିକେ ସଫୋକେଟ୍ ଲାଗେ, ଟିକେ ନିଶ୍ୱାସ ନେବାରେ ସମସ୍ୟା ହୁଏ। ତା ମାନେ ନୁହେଁ ଯେ ଆପଣ ମାସ୍କ ହିଁ ପିନ୍ଧିବେ ଏବଂ ସେଇ ମାସ୍କ ପିନ୍ଧିଲେ ବହୁତ ଭଲ ଆପଣଙ୍କ ପାଇଁ। ଯେତେବେଳେ ଆପଣଙ୍କୁ ସଫୋକେସନ୍ ଫିଲ୍ ହେଉଛି ବା ଅନେଜି ଲାଗୁଛି, ଆପଣମାନେ ମାସ୍କକୁ କିଛି ସମୟ ପାଇଁ ଖୋଲି ଦେଇପାରିବେ। ତା ସହିତ ଆପଣମାନେ ଯେତେବେଳେ ଗାଡ଼ି ଚଲେଇ ଯାଉଛନ୍ତି, ଅଫିସରେ ବା କୌଣସି ଜାଗାରେ ପହଞ୍ଚିଗଲା ପରେ ବି ମାସ୍କ ଆଦୌ ଖୋଲୁନାହାନ୍ତି ବା ମୁହଁରୁ ବାହାର କରୁନାହାନ୍ତି, ସେମିତି ଭୁଲରେ ବି କରନ୍ତୁ ନାହିଁ। ଯଦି ସୋସିଆଲ ଡିଷ୍ଟାନ୍ସ ଆପଣମାନେ ମେଣ୍ଟେନ୍ କରୁଛନ୍ତି, ଯଦି ଲୋକମାନଙ୍କ ଠାରୁ ଦୂରତା ବଜାୟ ରଖୁଛନ୍ତି ଏବଂ ଅଫିସ କ୍ଷେତ୍ରରେ ବି ଯଦି ଅଫିସରେ ଭଲ ଭାବରେ ସାନିଟାଇଜ୍ କରାଯାଉଛି, ଅଫିସକୁ ଯେଉଁଠି ଆପଣ ବସୁଛନ୍ତି ନିଟ୍ ଆଣ୍ଡ କ୍ଲିନ୍ ରହିଛି ସେ ଜାଗା, ଆପଣ କିଛି ସମୟ ପାଇଁ ମାସ୍କକୁ ଖୋଲି ଦେଇପାରିବେ। ସୂର୍ଯ୍ୟ କିରଣ ଏବଂ ଖୋଲା ପବନ ଆପଣଙ୍କ ମୁହଁରେ ବାଜିବା ଦରକାର, ଆପଣଙ୍କ ନାକ ବାଟେ ଦେହ ଭିତରକୁ ଯିବାର ଆବଶ୍ୟକତା ରହିଛି। ଏମିତି ନ ହେଇଯାଉ କି ଆପଣ ମାସ୍କ ପିନ୍ଧିଛନ୍ତି ଏବଂ ସେଇଠି ଯଦି ଆପଣ ଛିଙ୍କୁଛନ୍ତି, ଯାହା ବି ଜର୍ମସ୍, ଯାହା ବି ଭାଇରସ୍ ଆପଣଙ୍କ ବଡି ଭିତରେ ରହିଛି, ସେଇଟା ସେଇ ମାସ୍କରେ ଷ୍ଟକ୍ ହେଇକି ରହିଯାଏ। ଏକ ତ ଆପଣ ଘରୁ ମାସ୍କ ପିନ୍ଧିକି କର୍ମକ୍ଷେତ୍ରକୁ ଯାଇଛନ୍ତି, 8 ଘଣ୍ଟା 10 ଘଣ୍ଟା ପର୍ଯ୍ୟନ୍ତ ସେହି ମାସ୍କ ପିନ୍ଧି ଆପଣମାନେ ରହିଯାଉଛନ୍ତି, ସେଇଠି ଛିଙ୍କୁଛନ୍ତି, ସେଇଠି କାଶୁଛନ୍ତି, କେବଳ ଖାଇବା ସମୟରେ ବା କୌଣସି ପ୍ରକାରର ପାନୀୟ ପିଇବା ସମୟରେ ହିଁ ଖୋଲୁଛନ୍ତି। ଯଦି ଆପଣଙ୍କ ଭିତରେ ଧାରଣା ରହିଛି ଯେ ମାସ୍କ ପିନ୍ଧିଲେ ହିଁ ଆପଣ ସୁସ୍ଥ ରହିବେ, ତାହେଲେ ସେଇ ଚିନ୍ତାଧାରା ଟିକେ ପରିବର୍ତ୍ତନ କରନ୍ତୁ। ଯେତେବେଳେ ଆପଣଙ୍କୁ ସଫୋକେଟ୍ ଲାଗୁଛି, ଆପଣମାନେ ସେହି ମାସ୍କଟିକୁ ଖୋଲି ଦିଅନ୍ତୁ। ଏବଂ ଆଉ ଗୋଟେ ଜିନିଷ ନିହାତି ଭାବରେ ଆପଣ ନଜର ଦେବା ଉଚିତ କି ଯେତେବେଳେ ଆପଣମାନେ ମର୍ଣ୍ଣିଂ ୱାକ୍ କରିବା ପାଇଁ ଯାଉଛନ୍ତି, ଯେହେତୁ କୁହା ହେଇଛି ଭାଇରସ୍ ବାହାରେ ଅଛି, କରୋନାକୁ ନେଇ ଭୟଭୀତ ସମସ୍ତେ ଅଛନ୍ତି, ବାହାରକୁ ବାହାରିଲେ କରୋନା ହେଇଯାଇପାରେ, ଯେହେତୁ ଏଇସବୁ ଜିନିଷ ମନ ଭିତରେ ଚାଲିଛି, ଆପଣମାନେ ଯେତେବେଳେ ମର୍ଣ୍ଣିଂ ୱାକ୍ କରିବା ପାଇଁ ଯାଉଛନ୍ତି ସେ ସମୟରେ ମଧ୍ୟ ଆପଣମାନେ ମାସ୍କ ବ୍ୟବହାର କରୁଛନ୍ତି, କରନ୍ତୁ, ମନା ନାହିଁ, କିନ୍ତୁ ବହୁତ ସମୟ ଯେତେବେଳେ ଆପଣ ୱାକ୍ କରୁଛନ୍ତି ବା ଦୌଡ଼ୁଛନ୍ତି, ସେଇ ସମୟରେ ଯଦି ଆପଣଙ୍କୁ ଟିକେ ବି ଖରାପ ଲାଗୁଛି, ଟିକେ ବି ଧଇଁସଇଁ ଆପଣ ହେଉଛନ୍ତି, ମାସ୍କଟିକୁ ଖୋଲି ଦିଅନ୍ତୁ। ଏବଂ ମାସ୍କକୁ କେମିତି ଖୋଲିବେ ତାର ବି ଗୋଟେ ପ୍ରୋସେସ୍ ରହିଛି, ହାତରେ ପୁରା ବାହାର କରନ୍ତୁ ନାହିଁ। ଯଦି ସାନିଟାଇଜର ଆପଣ ସାଙ୍ଗରେ ନେଇନାହାନ୍ତି ଏବଂ ମାସ୍କଟିକୁ ବାହାର କରୁଛନ୍ତି, ପୁଣି ପିନ୍ଧୁଛନ୍ତି, ତାପରେ ଘରକୁ ଆସିବା ପରେ ଭଲ ଭାବରେ ଧୋଇ ଦିଅନ୍ତୁ। କମ୍ରୁ କମ୍ ସମୟ କେମିତି ମାସ୍କ ଆପଣ ବ୍ୟବହାର କରିପାରିବେ ସେ ନେଇ ଆପଣମାନେ ନିହାତି ଧ୍ୟାନ ଦେବା ଉଚିତ। କେତେ କେତେ ଲୋକ ବାଟରେ ଚାଲୁଛନ୍ତି, ଆମର ଯେଉଁ ଶ୍ରମିକ ଭାଇ ଭଉଣୀମାନେ, ସେମାନଙ୍କ ପାଖକୁ ଆମେ ଆସିବା। ସେଇ ଦୃଶ୍ୟ ହୁଏତ ଆପଣମାନଙ୍କୁ କେଉଁଠି ନା କେଉଁଠି ବିଚଳିତ କରୁଥିବ, କାହିଁକିନା ଆମେମାନେ ଦେଖୁଛୁ ଆପଣମାନେ ଯେଉଁଭଳି ଭାବରେ କମେଣ୍ଟସ୍ ଦେଉଛନ୍ତି ସୋସିଆଲ ମିଡ଼ିଆରେ, ସମସ୍ତେ ବ୍ୟତିବ୍ୟସ୍ତ ଅଛନ୍ତି, ସମସ୍ତେ ନିଜକୁ ସେଇ ଜାଗାରେ ରଖିକି ବର୍ତ୍ତମାନ ଚିନ୍ତା କରୁଛନ୍ତି। ଭାବିଲେ ଟିକେ ଆମେ 1-2 କିଲୋମିଟର ଚାଲିବା ପାଇଁ ସମର୍ଥ ମଧ୍ୟ ଯୋଗାଡ଼ କରିପାରୁନେ, ଆମେ 10 କିଲୋମିଟର ଚାଲିଲେ ଥକି ଯାଉଛେ, ସେମାନେ ଶହ ଶହ କିଲୋମିଟର, 500 କିଲୋମିଟର, 600 କିଲୋମିଟର, ପାଖାପାଖି 800 900 ହଜାର ହଜାର କିଲୋମିଟର ଚାଲି ଚାଲି ଆସୁଛନ୍ତି। ଖାଲିରେ ନୁହେଁ, କି ସେମାନଙ୍କ ପାଖରେ ସେମିତି ମଧ୍ୟ ସ୍ପୋର୍ଟସ୍ ସୁ ନାହିଁ ଯେ ସେମାନଙ୍କୁ ଚାଲିଲେ କମ୍ଫର୍ଟେବଲ୍ ଲାଗିବ। କିଭଳି ଭାବରେ ସେମାନେ ଚାଲିକି ଆସୁଛନ୍ତି? ସେଇ ସମୟରେ ବି ଯେହେତୁ ମୁଣ୍ଡ ଭିତରେ ରହିଛି ଏବଂ ସରକାରୀ କଟକଣା ବି ରହିଛି, ଯିଏ ବି ଲୋକମାନେ ଦେଖୁଛନ୍ତି ତାଙ୍କୁ ସେଇଆ ହିଁ ସଚେତନ କରାଇଛନ୍ତି ଯେ ମାସ୍କ ନିଶ୍ଚୟ ପିନ୍ଧିବ, ନହେଲେ ଜୀବନ ଚାଲିଯାଇପାରେ। କିନ୍ତୁ କେଉଁଠି ନା କେଉଁଠି ସେଇଟା ସେମାନେ ଭୁଲି ଯାଉଛନ୍ତି। ମାସ୍କ ପିନ୍ଧି ଏତେ ଗୁଡ଼ା ବାଟ ଚାଲିବା ମାନେ ଦେହ ଭିତରକୁ ପ୍ରପର୍ ଅକ୍ସିଜେନ୍ ଯାଉନି ଏବଂ ଫୁସଫୁସ ଭିତରେ ଛିଦ୍ର ହେବା ଷ୍ଟାର୍ଟ ହେଇଯାଏ ଏତେ ଏତେ ସମୟ ବିନା ମାସ୍କରେ ଚାଲିଲେ। ଏବଂ ଆପଣ ତାକୁ ନେଇକି ଦେଖିଥିବେ, ଯେହେତୁ ମୁହଁ କଭର୍ କରିକି ଲୋକମାନେ ଚାଲନ୍ତି, ହୁଏତ ଏଇଟା ଗୋଟେ କାରଣ, ଘରେ ପହଞ୍ଚିବା ପୂର୍ବରୁ ସେମାନଙ୍କର ପ୍ରାଣବାୟୁ ଉଡ଼ିଯାଉଛି। କାହିଁକିନା ଯେତେବେଳେ ନିଜେ ସେମାନେ ଫିଲ୍ କରୁନାହାନ୍ତି, ଠିକ୍ ଧଇଁସଇଁ ହେଇଯାଉଛନ୍ତି, ସେମାନେ ଭାବୁଛନ୍ତି ଯେ ଆମେମାନେ ଚାଲିବା ପାଇଁ ଏଭଳି ଫିଲ୍ କରୁଛୁ, କିନ୍ତୁ ତା ନୁହେଁ। ଯେହେତୁ ସେମାନେ ମାସ୍କ ପିନ୍ଧିଥାନ୍ତି, ମୁହଁ ବନ୍ଦ ଥାଏ ନା ସୂର୍ଯ୍ୟଙ୍କର କିରଣ ପ୍ରପରଲି ଯେଉଁ ଆସିବା କଥା, ଆମ ବଡି ଭିତରକୁ ଯିବା କଥା, ସେଇଟା ଯାଇପାରେ ନାହିଁ। ଏବଂ ତା ସହିତ ମାସ୍କ ପିନ୍ଧିଲେ ଯେଉଁ ଫ୍ରେଶ୍ ଏୟାର ଆମ ବଡିକୁ ଯିବା ଦରକାର, ସେଇଟା ବି ପଶିପାରେ ନାହିଁ। କେବଳ ଯେ ଆପଣଙ୍କର ଫୁସଫୁସରେ ସମସ୍ୟା ଆସିବ ତା ନୁହେଁ, ବ୍ରେନ୍କୁ ମଧ୍ୟ ଆପଣଙ୍କର ପ୍ରପର କମ୍ୟୁନିକେସନ୍ ବଡିରେ ହେଇପାରିବ ନାହିଁ, ଯାହାଫଳରେ କି ଆପଣଙ୍କୁ ଆଗକୁ ଯାଇ କୌଣସି ପ୍ରକାରର ଆପଣଙ୍କର ଶିରା ପ୍ରଶିରାରେ ପ୍ରୋବ୍ଲେମ୍ ଆସିପାରେ ଏବଂ ମସ୍ତିଷ୍କରେ ମଧ୍ୟ ଆପଣଙ୍କର ପ୍ରେସର ପଡ଼ିବ, ଯେଉଁଥିପାଇଁ କି କିଛି ବି ସମୟ ଯଦି ଆପଣ ମାସ୍କ ପିନ୍ଧିକି ରହୁଛନ୍ତି, ଦେଖିବେ ମୁଣ୍ଡ ବିନ୍ଧା ମଧ୍ୟ ବହୁତ ସମୟରେ ହେଉଛି। ତେଣୁକରି ଯାହା ନୋଟିସ୍ କରାଯାଇଛି, ରିସର୍ଚ୍ଚ ଯାହା କହୁଛି, ଆପଣମାନେ ଯେହେତୁ ଘର ଭିତରେ ରହୁଛନ୍ତି, କିଛି କିଛି ଲୋକ ଘର ଭିତରେ ବି ମାସ୍କ ବ୍ୟବହାର କରୁଛନ୍ତି, ଆଦୌ ବି ସେମିତି କରନ୍ତୁ ନାହିଁ। ଏବଂ ସେଇଥିପାଇଁ ହୁଏତ ଆପଣଙ୍କୁ ଥଣ୍ଡା ଯଦି ହେଇଥିବ, ତାହେଲେ ବହୁତ ଦିନ ପର୍ଯ୍ୟନ୍ତ ଛାଡ଼ିବନି। ଏସବୁ ଛୋଟ ଛୋଟ ଜିନିଷ ଉପରେ ଆପଣମାନେ ବର୍ତ୍ତମାନ ଧ୍ୟାନ ଦେବା ନିହାତି ଆବଶ୍ୟକ। ଏବଂ ଯାହା ସିଚୁଏସନ୍ ଚାଲିଛି ବା ଯେଉଁ ପରିସ୍ଥିତି ଦେଇ ସମଗ୍ର ବିଶ୍ୱ ଗତି କରୁଛି, ତା ଭିତରୁ ଆମେ ବା କେମିତି ବାଦ ପଡ଼ିବା? ଆମେମାନେ ସାଧାରଣ ମଣିଷ। ଏବଂ ଆଉ ଗୋଟେ କଥା ମଧ୍ୟ କୁହାଯାଇ ସାରିଲାଣି, ଏଇ ଯେଉଁ କରୋନା ଭାଇରସ୍ କିଛି ଦିନ ପର୍ଯ୍ୟନ୍ତ, ଲମ୍ବା ସମୟ ପର୍ଯ୍ୟନ୍ତ ଆମମାନଙ୍କ ସହିତ ରହିବ। ତେଣୁକରି ତାକୁ କେମିତି ଆମେ ଜିତିବା, ବିନା ଭୟରେ ଆଗକୁ ବଢ଼ିବା, କାହାକୁ ବି ଆମେ ଭୟଭୀତ କରାଇବା ନାହିଁ ଏବଂ ଛୋଟ ଛୋଟ ଜିନିଷ ଯାହା ଆମେ ଭୁଲି ଯାଉଛେ ତାକୁ ମନେ ପକାଇବା ପାଇଁ କେ ନ୍ୟୁଜ୍ ଓଡ଼ିଶା ରହିଛି ଆପଣଙ୍କ ସହିତ। ଆଦୌ ବି ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଯାହା ବି ଆପଣମାନେ ଫିଲ୍ କରୁଛନ୍ତି ମାସ୍କକୁ ନେଇ, ଆଉ ଯଦି କିଛି ଆପଣଙ୍କୁ ସମସ୍ୟା ହେଉଛି, ତାହେଲେ ଆମର ଏଇ ଭିଡ଼ିଓ ଦେଖିବା ପରେ ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆମେ ଆପଣଙ୍କ କଥା ମଧ୍ୟ ଲୋକମାନଙ୍କୁ ଜଣାଇବୁ ବା ଆପଣଙ୍କର ଯେଉଁ କମେଣ୍ଟ ଯଦି ଅନ୍ୟମାନେ ଦେଖୁଥିବେ, ସେମାନେ ମଧ୍ୟ ଜାଣିପାରିବେ ମାସ୍କ ପିନ୍ଧିଲେ କେତେ ପ୍ରକାରର ସମସ୍ୟା ସବୁ ଆସେ। ମାସ୍କ ପିନ୍ଧନ୍ତୁ, କିନ୍ତୁ ଯେଉଁ ସମୟରେ ନିହାତି ଦରକାର ସେଇ ସମୟରେ ପିନ୍ଧନ୍ତୁ। ଯେତେବେଳେ ଆପଣ ଏକା ରହୁଛନ୍ତି, ଘରେ ରହୁଛନ୍ତି, ବହୁତ ଲୋକଙ୍କ ସାମ୍ନାକୁ ଯାଉନାହାନ୍ତି, ସେଇ ସମୟରେ ଆପଣ ମାସ୍କ ବ୍ୟବହାର କରନ୍ତୁ ନାହିଁ। ପୁଣି ଥରେ ମୁଁ ଆପଣଙ୍କୁ କହିଦେଉଛି, ଆପଣମାନେ ଯେହେତୁ କର୍ମକ୍ଷେତ୍ରକୁ ଗଲେଣି, କାମ ସବୁ ଆରମ୍ଭ ହୋଇଗଲାଣି, ଯଦି ଆପଣମାନଙ୍କୁ ଫିଜିକାଲ ୱାର୍କ ବେଶୀ କରିବାକୁ ପଡ଼ୁଛି ବା ଧାଁ ଧପଡ଼ ବେଶୀ କରିବାକୁ ପଡ଼ୁଛି, ବହୁତ ସମୟ ଧରି ଆପଣ ଚାଲୁଛନ୍ତି ଅଫିସ୍ ଭିତରେ ବି, ସେଇ ସମୟରେ ବି ଆପଣମାନେ ମାସ୍କ ଖୋଲି ଦିଅନ୍ତୁ। ଯଦି ଗ୍ରୁପ୍ ହେଇକି ବସୁଛନ୍ତି, ତେବେ ଆପଣମାନେ ଟିକେ ଦେଖିବେ ଯେମିତି ଦୂରରେ ଡିଷ୍ଟାନ୍ସରେ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ବସିପାରିବେ। ନିହାତି ଭାବରେ ଆପଣଙ୍କ ପାଇଁ ଏଇଟା ବହୁତ ସହାୟକ ହେଇପାରିବ। ଯଦି ମାସ୍କ ଆପଣଙ୍କୁ ବେଶୀ N95 ମାସ୍କ କଥା ଯଦି କୁହାଯାଏ ବା ନର୍ମାଲ ଯେକୌଣସି ମାସ୍କ କଥା ବି କୁହାଯାଏ, ଯଦି ପୁରା ଫିକ୍ସ ହେଇକି ମୁହଁରେ ରହୁଛି, ତେବେ ଆପଣଙ୍କ ପାଇଁ ନିହାତି ସମସ୍ୟା ହେବ। ଆଉ ସବୁଠୁ ବଡ଼ ଜିନିଷ ମନେ ରଖିବେ, ଯଦି ଆପଣ ମାସ୍କ ପିନ୍ଧିଛନ୍ତି ଏବଂ ଆପଣଙ୍କ ମୁହଁରେ ଝାଳ ହେଉଛି, ସେଇ ମାସ୍କଟି ଆପଣ ଅଧିକାରୁ ଅଧିକା ସମୟ 2 ଘଣ୍ଟା ହିଁ ପିନ୍ଧିପାରିବେ, ତାଠୁ ଅଧିକା ସମୟ ଆଦୌ ପିନ୍ଧନ୍ତୁ ନାହିଁ। 2 ଘଣ୍ଟା ମାସ୍କ ଯଦି ପିନ୍ଧୁଛନ୍ତି, ପୁଣି ମୁହଁ ଧୋଇ ଦିଅନ୍ତୁ। ମାସ୍କ ଖୋଲିବା ପରେ କିଛି ସମୟ ଛାଡ଼ନ୍ତୁ ସେମିତି ଖୋଲା, ତାପରେ ପୁଣି ଆପଣ ରୁମାଲ ବାନ୍ଧି ପାରିବେ ଆପଣଙ୍କ ମୁହଁରେ। ବହୁତ ବହୁତ ଧନ୍ୟବାଦ। ଏଇ ଭିଡ଼ିଓଟିକୁ ଯଦି ଆପଣଙ୍କୁ ପସନ୍ଦ ଆସିଛି, ତେବେ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ ଏବଂ ଆପଣ ମାସ୍କ ପିନ୍ଧିବା ପରେ କ'ଣ ଫିଲ୍ କରୁଛନ୍ତି ତାକୁ ନେଇ ମଧ୍ୟ ଆପଣ ନିଶ୍ଚୟ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଦେଶ ଦୁନିଆର ଅନେକ ଖବର ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ। Thank you so much.